ପାକିସ୍ତାନ ବିରୋଧରେ ମୁହଁ ଖୋଲିଲେ ଖୋଦ୍ ପାକିସ୍ତାନୀ। ଗୋଟି ଗୋଟି କରି ପାକିସ୍ତାନର ଗୋହି ଖୋଲିଲେ। ଆତଙ୍କୀ ଦେଶରେ ଆଉ ରହିବୁନି କହି ଭାରତକୁ ସପୋର୍ଟ କଲେ। ପାକିସ୍ତାନ ଉପରେ ଭାରତ ଯାହା କରିଛି, ସବୁ ଠିକ୍ କରିଛି। ହଁ ଆଜ୍ଞା, ଆତଙ୍କୀ ଦେଶ ପାକିସ୍ତାନର ଗୋହି ଖୋଲିଦେଲେ ପାକିସ୍ତାନୀ ଯୁବକ। ପାକିସ୍ତାନ ବିରୋଧରେ ଗୋଟି ଗୋଟି କରି ସବୁ ସତକୁ ଓଗାଳିଦେଲେ ଆଉ ସୋସିଆଲ ମିଡିଆରେ ଆସି ଏମିତି ଏକ ମନ୍ତବ୍ୟ ଦେଲେ, ଯାହା ଏବେ ଭାରତ ସାରା ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର କୁକର୍ମକୁ ଦେଖି ସହି ନପାରି ଏବେ ମୁହଁ ଖୋଲିଛନ୍ତି ପାକିସ୍ତାନର ଯୁବକ ଅଭୟ। ହଁ ଆଜ୍ଞା, ଆତଙ୍କବାଦୀକୁ ପ୍ରଶ୍ରୟ ଦେଇ ପାକିସ୍ତାନ ଏବେ କୁପରିଣାମ ଭୋଗୁଛି। ପ୍ରଥମେ ଭାରତକୁ ଉସ୍କାଇଲା, ଏବେ ଯେତେବେଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରୁଛି, ପାକିସ୍ତାନ କାହିଁକି ଡରୁଛି ବୋଲି ପ୍ରଶ୍ନ କରିଛନ୍ତି ଏହି ପାକ୍ ଯୁବକ ଜଣକ। ପାକିସ୍ତାନୀ ହୋଇ ମଧ୍ୟ ଭାରତକୁ ଦେଇଛନ୍ତି ସେ ସମର୍ଥନ ଆଉ ପାକିସ୍ତାନ ବିରୋଧରେ ଉଠାଇଛନ୍ତି ନିଜର ସ୍ୱର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତରେ ଲୁଚି ଆତଙ୍କବାଦୀ ସାଧାରଣ ନାଗରିକଙ୍କୁ ଆକ୍ରମଣ କରିଥିଲେ ଆଉ ଏମିତି ଆକ୍ରମଣ କରିଥିଲେ ଯେ ଗୋଟି ଗୋଟି କରି ହିନ୍ଦୁ ନା ମୁସଲିମ ପଚାରି 26 ଜଣଙ୍କ ମୁଣ୍ଡକୁ ଉଡ଼ାଇଥିଲେ। ଆଉ ପାକିସ୍ତାନର ଏଭଳି କାମକୁ ପ୍ରତିଶୋଧ ନେଇଥିଲା ଭାରତ, ବାହାର କରିଥିଲା ଅପରେସନ ସିନ୍ଦୁର। ଆଉ ଏ ଅପରେସନ ସିନ୍ଦୁରର ଆକ୍ସନକୁ ଦେଖି ଏବେ ଡରୁଛି ପାକ୍ର ଛାତି। ଗୋଟେ କି ଦୁଇଟି ନୁହେଁ, ନଅଟି ଆତଙ୍କୀମାନଙ୍କ ଆଡ୍ଡାକୁ ଆକ୍ରମଣ କରି 100ରୁ ଅଧିକ ଆତଙ୍କବାଦୀକୁ ନିପାତ କରିଛି ଏବେ ଭାରତୀୟ ସେନା ଆଉ ପାକିସ୍ତାନକୁ ଦେଇଛି ମୁହଁ ତୋଡ଼ ଜବାବ। ଓ ଅପରେସନ ସିନ୍ଦୁର ପରେ ଭାରତର ନାଁ ଶୁଣି ଡରୁଛି ପାକିସ୍ତାନ ଆଉ ଭାରତର ଜବାବରେ ଥର ଥର ହୋଇ ଏବେ ଶାନ୍ତି ଭିକ୍ଷା କରୁଛି। ଆଉ ଏହାରି ଭିତରେ ଭାରତକୁ ସମର୍ଥନ କରିଛନ୍ତି ଜଣେ ପାକିସ୍ତାନୀ ବ୍ୟକ୍ତି। ପାକିସ୍ତାନର ଫରେକ୍ସ ବ୍ୟବସାୟୀ ଅଭୟ ଭାରତୀୟ ସେନାର ପ୍ରଶଂସା କରିବା ସହ ପାକିସ୍ତାନର ଭୁଲକୁ ଗଣାଇଛନ୍ତି, ଯେଉଁଥିରେ ପାକିସ୍ତାନୀ ହିନ୍ଦୁ ଅଭୟ କହିଛନ୍ତି ଯେ ମୁଁ ପାକିସ୍ତାନୀ ଏବଂ ମୁଁ ସିଧାସଳଖ କହିବି ଯେ ଭାରତକୁ ପ୍ରତି ଆକ୍ରମଣ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଥିଲା, କାରଣ ପ୍ରଥମେ ପାକିସ୍ତାନ ସେମାନଙ୍କ ଲୋକଙ୍କୁ ଆକ୍ରମଣ କରିଥିଲା। ସେମାନେ ପ୍ରତି ଆକ୍ରମଣ କରିବାରୁ ଏବେ ପାକିସ୍ତାନ ଶାନ୍ତି ବିଷୟରେ କହୁଛି। ହେଲେ ଯେତେବେଳେ ଛଟପଟ ହୋଇ 26 ଜଣ ନିର୍ଦ୍ଦୋଷୀଙ୍କର ଜୀବନ ଗଲା, ସେତେବେଳେ ପାକିସ୍ତାନ କୋଉଠି ଥିଲା? କାହିଁକି ନିଜର ପାଟିକୁ ଚୁପ୍ କରି ବସିଥିଲା? କେହି ଯୁଦ୍ଧ ବି ପସନ୍ଦ କରନ୍ତି ନାହିଁ, ନା ଭାରତ ନା ପାକିସ୍ତାନ। ହେଲେ ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ଆଉ ବାରମ୍ବାର ଭାରତ ଉପରେ ଆକ୍ରମଣ କରୁଛି, ଆଉ ଯାହାର ପରିଣାମ ଭୋଗିବାକୁ ମଧ୍ୟ ସେ ପ୍ରସ୍ତୁତ ରହିବା ଜରୁରୀ। ଭାରତ କେବେ ବି ଯୁଦ୍ଧ ଚାହିଁନଥିଲା, ହେଲେ ପାକିସ୍ତାନର କୁକର୍ମର ସେ ମୁହଁ ତୋଡ଼ ଜବାବ ଦେଇଛି। ଏହା ଯୁଦ୍ଧ ନୁହେଁ, ଏହା କେବଳ ନ୍ୟାୟ। ଆଉ ଏଭଳି କରି ସେମାନେ ନିଜ ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ପାକିସ୍ତାନରେ ରହି ଭାରତକୁ ଏଭଳି କିଛି ସମର୍ଥନ ଜଣାଇଛନ୍ତି ଯୁବକ ଅଭୟ, ଆଉ ଯାହାଙ୍କର ଏହି ବାର୍ତ୍ତା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ କମେଣ୍ଟ କରି କହିଛନ୍ତି ଯେ ପାକିସ୍ତାନରେ ମଧ୍ୟ ରହିବାକୁ ଆଉ ଲୋକେ ଚାହୁଁନାହାନ୍ତି। ପାକିସ୍ତାନର କୁକର୍ମ ଏବଂ ଫଳକୁ ଦେଖି ପାକିସ୍ତାନ ଲୋକ ବି ହଇରାଣ ହେଲେଣି ଆଉ ପାକିସ୍ତାନରେ ରହିବାକୁ ତାଙ୍କର ମନ ବଳୁନି। Bureau report, Odisha Bhaskar.